ଜନସ୍ଥାନ। କୁଳୁ କୁଳୁ ତାନେ ବହିଯାଏ ଝରଣାର ଜଳ ପର୍ବତ ଗହ୍ୱର। ଧୀରେ ଧୀରେ ସୁନ୍ଦର ବାୟୁର ଲହରୀ ଭାସି ଆସେ ସୂର୍ଯ୍ୟର ସୂର୍ଯ୍ୟର ସୂର୍ଯ୍ୟର। ଏଇଠାରେ କରିବି ମୁଁ ଦେବପତି ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନରୁ ସମସ୍ତ ଭ୍ରାନ୍ତ ମୋର କରିଣ ଅନ୍ତର, କଠୋର ତପସ୍ୟାରେ ସନ୍ତୁଷ୍ଟ କରି ସୃଷ୍ଟିପତିଙ୍କୁ ବ୍ରହ୍ମା ବଳେ ଦିଗ୍ବିଜୟୀ ହୋଇବି। ହେ ଜଗତପତି ଦେବାଧିଦେବ ବର ଚତୁରାନନ, ଘେନ ମୋର ସମସ୍ତ ପ୍ରଣାମ। ହେ ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମା, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ। ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ, ସନ୍ତାନ ତୁମର ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦେ, ହଁ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦେ।
ଘୁଙ୍ଗୁର, ଛମ୍ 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 ବାଜେ ଘୁଙ୍ଗୁର, ଛମ୍ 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 ବାଜେ ଘୁଙ୍ଗୁର, ଛମ୍ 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 ବାଜେ ଘୁଙ୍ଗୁର। ଅଙ୍ଗେ ସେ କରଣ ଆସ ହେ ଆଜନ, ଅଙ୍ଗେ ସେ କରଣ ଆସ ହେ ଆଜନ, ଦେଇ ଭୁଲ ହାର। ଛମ୍ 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 ବାଜେ ଘୁଙ୍ଗୁର, ଛମ୍ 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 ବାଜେ ଘୁଙ୍ଗୁର। ଚାହିଁ ରହିଥିଲି ବନ୍ଧୁ ଆଗମନ, ସାଇତିଥିଲି କେତେ ଆଲୁ କଟନ। ଯୌବନ ସାଗରେ ଲହରୀ ଖେଳାଇ, ଛାତିରେ ମୋହର ଅଜାଣା କମ୍ପାଇ, ମନ ଫୁଲ ମୋର କଉଳି ଯାଉଛି, ମନ ଫୁଲ ମୋର କଉଳି ଯାଉଛି, ମାରୁଛି କା ପଚାର। ଛମ୍ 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 ବାଜେ ଘୁଙ୍ଗୁର, ଛମ୍ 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 ବାଜେ ଘୁଙ୍ଗୁର। ମନ କଥା ରଖିଛି ସାଇତି, କହିବି ବୋଲି ମୁଁ ବନ୍ଧୁ ଆଗେ ବସି। ଆସ ସାଥୀ ବିବାହରେ ତୋରାରେ ମାରୁ ଫାଶୀ, ଝୁମି ଝୁମି ରାତି ରହେ ମଧୁବାସନରେ ବସି। ଉଜାଗରେ ରାତି ଯାଉଅଛି ନୀତି, ଉଜାଗରେ ରାତି ଯାଉଅଛି ନୀତି, ମାରୁଛି କା ପଚାର। ଛମ୍ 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 ବାଜେ ଘୁଙ୍ଗୁର, ଛମ୍ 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 ବାଜେ ଘୁଙ୍ଗୁର, ଛମ୍ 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 ବାଜେ ଘୁଙ୍ଗୁର, ଛମ୍ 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 ବାଜେ ଘୁଙ୍ଗୁର।
ଯୋଗୀ ବର ସାଙ୍ଗ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତବ ଆଗେ ଉଭା ଅଛି ଷୋଡ଼ଶ ସୁନ୍ଦରୀ।
ଇଏ ତୁମେ ମାୟାବିନୀ ନାରୀ, ଚାଲିଯାଅ ଏଠାରୁ। ସୃଷ୍ଟି କର୍ତ୍ରୀଙ୍କ ଆରାଧନା ବ୍ୟତୀତ ପ୍ରୟୋଜନ ଆଉ ନାହିଁ କିଛି ମୋର। ଯାଅ, ସୃଷ୍ଟିପତିଙ୍କୁ ସନ୍ତୁଷ୍ଟ କରାଇ ବ୍ରହ୍ମା ବଳେ ଦିଗ୍ବିଜୟୀ ହୋଇବି ତ୍ରୈଲୋକ୍ୟେ। ଜାଣିଲା ଠାରୁ ଆଶା ତମ ହୋଇବ ନିଷ୍ଫଳ।
ତେବେ ଯାଉଅଛି ମୁଇଁ, ଆଶା ତବ ରହିବ ପୂର୍ଣ୍ଣ। ତୁମରି ଲାଗି ଗୋଲୋକପତି ସ୍ୱୟଂ ବିଷ୍ଣୁଙ୍କର ହେବ ସପ୍ତମ ଅବତାର। ତେବେ ଯାଉଅଛି ମୁଇଁ, ଆଶା ତବ ରହିବ ବିଫଳ। ହଁ, ଆଶା ତବ ରହିବ ବିଫଳ।
ଦେଖେ, ଆଶା ମୋର ପୂର୍ଣ୍ଣ ହେଉଛି କି ନା।
ବତ୍ସ, ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। କୁହ ପୁତ୍ର, କିବା ଅଭିଳାଷେ ତୋର ଏ କଠୋର ତପସ୍ୟା? ମାଗ ବର ପୁତ୍ର, ଅକୁଣ୍ଠିତ ଚିତ୍ତେ କରିବି ପ୍ରଦାନ।
ମୋର ଆରାଧ୍ୟ ଦେବ ଚତୁରାନନ। ଜଗତପତି ଦେବାଧିଦେବ ବର ଚତୁରାନନ, ଘେନ ମୋର ସହସ୍ର ପ୍ରଣାମ।
ଖୁସି ହେଲି ବତ୍ସ, ମାଗି ଘେନ ବର।
ପ୍ରଭୁ, ଏହି ମନସ୍କାମ ମୋର ଜଳ ସ୍ଥଳେ ଅନଳ ଅଙ୍ଗେ ଅସ୍ତ୍ର ଶସ୍ତ୍ରେ ଦେବତା ଦାନବ ହସ୍ତ ନ ହେବ ମୋର ମୂର୍ତ୍ତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଛନ୍ତି ଯେତେ ବୀର, ସମସ୍ତଙ୍କୁ ଘଟାଇବି ପାଦ ତଳେ ମୋର। ଆଉ 56 ଗଣ୍ଡ ଯୁଗକୁ ଦିଅନ୍ତୁ ଏ ବର, ନର ବାନର ତ ମୋର କ୍ଷୁଧାର ଆହାର। ଏ ସମସ୍ତଙ୍କୁ ଭୟ ନାହିଁ ତିଳେ। ଦୟାକରି ଏଇ ବର କରନ୍ତୁ ପ୍ରଦାନ, ଜୟ କରି ଉଡ଼ାଇବି ତ୍ରିଭୁବନେ ବିଜୟ ପତାକା।
ପୁତ୍ର, ହୋଇ ମହାଯୋଦ୍ଧା, ତ୍ରିଭୁବନେ ଉଡ଼ାଇ ବିଜୟ ପତାକା। ଘେନି ସଙ୍ଗେ ସୈନ୍ୟ ସେନା ଅସଂଖ୍ୟ ଦାନବ, ଲଙ୍କା ଲୋକେ କର ଆଧିପତ୍ୟ। କରୁଛି କଲ୍ୟାଣ ବତ୍ସ, ଯାଉଅଛି ସାଧନକୁ ମୋର। କାର୍ଯ୍ୟ ତବ ହୋଇବ ସଫଳ। ହଁ, କାର୍ଯ୍ୟ ତବ ହୋଇବ।
ଆନନ୍ଦ, ମହାଆନନ୍ଦ! ଆଜି ବହୁ ଦିନ ପରେ ସୃଷ୍ଟିକର୍ତ୍ତା ବ୍ରହ୍ମାକୁ ସନ୍ତୁଷ୍ଟ କରାଇ ବର ଲାଭ କରିଅଛି। ଏଥର ମନର ସମସ୍ତ ଦୁଶ୍ଚିନ୍ତା ମୋର ଦୂରୀଭୂତ ହୋଇଛି। ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରି 33 କୋଟି ଦେବତାଙ୍କୁ ରକ୍ତ ଘଟାଇବି।
ଯିବି, ଏଇ ମୁହୂର୍ତ୍ତ କୁବେରଙ୍କୁ ବିତାଡ଼ିତ କରି ଲଙ୍କା ନଗ୍ନ ସିଂହାସନ ଆଧିପତ୍ୟ କରିବି। ବିସ୍ତାର ଅସଂଖ୍ୟ ଦାନବକୁ ଧରି ଧରି ଲଙ୍କା ନଗ୍ରେ କରିବି ରାଜୁତି। ଆଉ ତାପରେ ଜୟ କରି ନ।